ଆଜିଠୁ ପୁଣି ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ ବଉଳା କୁମ୍ଭୀର ଓ ପକ୍ଷୀ ଗଣନା ପାଇଁ। ଜାନୁଆରୀ 3 ତାରିଖରୁ ଏହା ବନ୍ଦ ରହିଥିଲା। ତେବେ ଆଜିଠାରୁ ଏହା ଖୋଲା ରହିବ ଏବଂ ପୂର୍ବ ଭଳି ସମସ୍ତ ନିୟମ ଲାଗୁ ହେବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଭିତରକନିକାରେ ଗତବର୍ଷ ଅପେକ୍ଷା ଏବର୍ଷ ଉଭୟ ବଉଳା କୁମ୍ଭୀର ଓ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି। ଗତବର୍ଷ ଏଠାରେ 1682ଟି ବଉଳା କୁମ୍ଭୀର ଥିବାବେଳେ ଚଳିତ ବର୍ଷ 16ଟି ବୃଦ୍ଧି ପାଇ ଏହା 1698ରେ ପହଞ୍ଚିଛି। ରାଜନଗର, ମହାକାଳପଡ଼ା, କନିକା ଓ ଗହିରମଥା ରେଞ୍ଜରେ 20ଟି ଟିମ୍ ଓ 54ଟି ସେଗମେଣ୍ଟ ଗଠନ କରାଯାଇ କୁମ୍ଭୀର ଗଣନା କରାଯାଇଥିଲା। ସେହିପରି ଗତ 9 ତାରିଖରେ ଗୋଟିଏ ଦିନ ପାଇଁ ବିଦେଶାଗତ ପକ୍ଷୀ ଗଣନା କରାଯାଇଥିଲା। ଏଥିପାଇଁ 26ଟି ଟିମ୍ ଗଠନ କରାଯିବା ସହିତ 38 ଜଣ ଏକ୍ସପର୍ଟଙ୍କୁ ନିୟୋଜିତ କରାଯାଇଥିଲା।
1698ଟି କୁମ୍ଭୀର ବିଭିନ୍ନ ସାଇଜର ଥିବାର ଆକଳନ କରାଯାଇଛି। ଗତ ବର୍ଷ ଏଇଟା 1682 ଥିଲା, ତେଣୁ 16ଟି କୁମ୍ଭୀର ସଂଖ୍ୟା ବଢ଼ିଥିବା ଏ ଆକଳନରୁ ଜଣାପଡ଼ିଛି। ଆମ ଡିଭିଜନର କନିକା ରେଞ୍ଜ, ରାଜନଗର ରେଞ୍ଜ, ମହାକାଳପଡ଼ା ଆଉ ଗହିରମଥାରେ ଗଣାଯାଇଥିଲା। କୁଜଙ୍ଗ ରେଞ୍ଜରେ କୁମ୍ଭୀର ନଥିବାରୁ ଗଣାଯାଇନଥିଲା। ଆମର 20ଟି ଟିମ୍ ହେଇଥିଲା ଆଉ 54ଟା ସେଗମେଣ୍ଟ ସେମାନେ କଭର କରିଥିଲେ।